କାହିଁକି ପ୍ରଭୁ, ଆପଣଙ୍କର ପତିତ ପାବନ ବାନାଟା କଣ ଛିଡିଗଲା କି? ଇଏ ଦୁଃଖୀ ଭକ୍ତ ପାଇଁ ଆପଣଙ୍କର ପତିତ ପାବନ ବାନାଟା କଣ ଉଡ଼ିବନି କି? ଠାକୁରେ, ମୁଁ ଜାଣିଛି ପ୍ରଭୁ, ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ଆପଣଙ୍କର ପତିତ ପାବନ ବାନାଟା କୁଆଡେ ଫର ଫର ହେଇ ଉଡେ। ହେଲେ କାହିଁକି ଠାକୁରେ, ମତେ ଆଜି ଲାଗୁଛି ଏ ପତିତକୁ ଆପଣ ଉଦ୍ଧାର କରିବାକୁ ଚାହୁଁନାହାନ୍ତି। ହେ ପୁଅ, ଆପଣ ମାନଙ୍କର ବାଙ୍କା ଦାସ ପଦୁଟିଏ ଚୌପଦୀ ଲେଖନ୍ତି।
ଆଉ ବାଙ୍କା ନଥିଲେ ପାଲା ଫାଙ୍କା ବାପା।
ହଁ, ପଦୁଟିଏ ଚୌପଦୀ କୁହନ୍ତି। ଭକ୍ତ ଆଜି ଡାକୁଛି ଭଗବାନକୁ, କହିଲା ଠାକୁରେ, ଇଏ ପତିତକୁ ଉଦ୍ଧାର କରିବା ପାଇଁ ଆପଣଙ୍କର ପତିତ ପାବନ ବାନାଟା କଣ ନାହିଁ କି? ଇଏ ପତିତକୁ ଉଦ୍ଧାର କରିବା ପାଇଁ ଆପଣଙ୍କର ପତିତ ପାବନ ବାନାଟା ଉଡ଼ିବନି କି? ବୋଧ ହୁଏ ପତିତକୁ ଦୁଃଖୀକୁ ଉଦ୍ଧାର କରିବାକୁ ପଡିବ ବୋଲି ଆପଣଙ୍କ ପତିତ ପାବନ ବାନାଟା ଛିଡିଗଲା। ବାଇ ନିବାସୀ ବାଙ୍କା ଦାସ ପଦୁଟିଏ ଚୌପଦୀ କୁହନ୍ତି। ହେ ପୁଅ, କେବଳ ଡୁ ଡୁରେ ଆରମ୍ଭ।
ଡୁରେ ଖାଲି।
ହେ ପୁଅ, କେବଳ ଡୁରେ ସରିବ। ହଁ, ଉଡୁ ଉଡୁ ପଡୁ ପଡୁ ଭିଡୁ ଭିଡୁ ଛିଡୁ ଛିଡୁ।
ସବୁ ଡୁ ତ, ଯୋଉଠି ଡୁ ନ ହବ ସେଇଠି ତମର କଟା ହବ।
ରୂପା।
ହଁ, ଛିଡିବା ଦରକାର ଡୁରେ।
ପଦୁଟିଏ ଚୌପଦୀ କେମିତି ଲେଖିଲେ? ଗଲା ଛିଡି ଗଲା କି ଇଏ ଯଶ ପତାକା। ଆଉ ଡୁଡୁ।
କୋଉଠି ଛିଣ୍ଡିଲା? ହଁ, ସେ ଡୁ କଣ ଥା। ହଁ।
କଲା ହେଲ କି ନିଷ୍ଠୁର ଚିତ, ଆଉ ହେଲା କି ନିଷ୍ଠୁର ଚିତ, ଆଉ ହେଲ କି ନିଷ୍ଠୁର ଚିତ, ଭକ୍ତ ପାଦେ ପଡୁ ପଡୁ, ଭକ୍ତ ପାଦେ ପଡୁ ପଡୁ।
ରହ, କୋଉଠି ଡୁ?
କୋଉଠି ଛିଡିଲା?
ମୁଁ ଅନେଇଛି।
ଛିଡି ଗଲା କି ଯଶ ପତାକା।
ହେଲା କି ନିଷ୍ଠୁର ଚିତ, ହେଲା କି ନିଷ୍ଠୁର ଚିତ,
ଆଉ ହେଲା କି ନିଷ୍ଠୁର ଚିତ,
ଭକ୍ତ ପାଦେ ପଡୁ ପଡୁ, ଭକ୍ତ ପାଦେ ପଡୁ ପଡୁ, ଛିଡ଼ିଗଲା କି ଯଶ ପତାକା, ଆରେ ଛିଡ଼ିଗଲା କି ଯଶ ପତାକା।
ଭକ୍ତ କହିଲା, ଠାକୁରେ, ଆପଣ ପରା କେତେ କେତେ ଭକ୍ତକୁ ଉଦ୍ଧାର କରିଛନ୍ତି। ଇଏ ଦୁଃଖୀ ଭକ୍ତର ଦୁଃଖ କଣ ଆପଣଙ୍କୁ ଦୃଶ୍ୟ ହଉନି?
ହଁ ପରା।
ଇଏ ଦୁଃଖୀ ଭକ୍ତର ଡାକ କଣ ଆପଣଙ୍କ କର୍ଣ୍ଣଗୋଚର ହଉନି? ଭକ୍ତ ଆଜି କହିଲା, କାହାକୁ କାହାକୁ ଭଗବାନ କେତେବେଳେ ରକ୍ଷା କରିଛନ୍ତି। କହିଲେ ସତ୍ୟ ଯୁଗେ ପ୍ରହ୍ଲାଦ
ପିତା ପୁତ୍ରର ବିବାଦ, ପିତା ପୁତ୍ରର ବିବାଦ, ସତ୍ୟ ଯୁଗେ
ସତ୍ୟ ଯୁଗେ ପ୍ରହ୍ଲାଦ
ପିତା ପୁତ୍ରର ବିବାଦ, ପିତା ପୁତ୍ରର ବିବାଦ, ସତ୍ୟ ଯୁଗେ
ସ୍ତମ୍ଭରୁ ବାହାର ହେଲା,
ସ୍ତମ୍ଭରୁ ବାହାର ହେଲା,
ସ୍ତମ୍ଭରୁ ବାହାର ହେଲା,
ସ୍ତମ୍ଭରୁ ବାହାର ହେଲା,
ସ୍ତମ୍ଭରୁ ବାହାର ହେଲା।
ଭକ୍ତ ପାଦେ ପଡୁ ପଡୁ, ଭକ୍ତ ପାଦେ ପଡୁ ପଡୁ,
ଗଲା ସତ୍ୟ, ଆସିଲା ଗଲା ତ୍ରେତୟା ଯୁଗେ ବିଭୀଷଣ
ଗଲା। ତ୍ରେତୟା। ପାଦ ପଦ୍ମରେ ଶରଣ, ପାଦ ପଦ୍ମରେ ଶରଣ,
ତ୍ରେତୟା ଯୁଗେ ବିଭୀଷଣ
ପାଦ ପଦ୍ମରେ ଶରଣ, ପାଦ ପଦ୍ମରେ ଶରଣ,
ସୀତା ଛଳେ ଦଶାନନ,
ସୀତା ଛଳେ ଦଶାନନ, ବସ୍ତ୍ର କଲା ଦାନ,
କଳି ଯୁଗେ ଗୌର ହରି ନାମ
ସଂକୀର୍ତ୍ତନ କରି, ନାମ ସଂକୀର୍ତ୍ତନ କରି, କଳି ଯୁଗେ
କଳି ଯୁଗେ ଗୌର ହରି ନାମ ସଂକୀର୍ତ୍ତନ କରି, ନାମ
ସଂକୀର୍ତ୍ତନ କରି,
କଳି ଯୁଗେ
ହରି ନାମ ସଂକୀର୍ତ୍ତନ କରି, ନାମ ସଂକୀର୍ତ୍ତନ କରି।
ଭକ୍ତଙ୍କୁ ଉଦ୍ଧାର କଲ,
ଭକ୍ତଙ୍କୁ ଉଦ୍ଧାର କଲ,
ଭକ୍ତଙ୍କୁ ଉଦ୍ଧାର କଲ, ଭକ୍ତଙ୍କୁ ଉଦ୍ଧାର କଲ,
ଭକ୍ତଙ୍କୁ ଉଦ୍ଧାର କଲ,
ଭକ୍ତଙ୍କୁ ଉଦ୍ଧାର କଲ,
ଭକ୍ତଙ୍କୁ ଉଦ୍ଧାର କଲ, ଭକ୍ତଙ୍କୁ ଉଦ୍ଧାର କଲ,
ଭକ୍ତଙ୍କୁ ଉଦ୍ଧାର କଲ।
ହରି ନାମ ପଢୁ ପଢୁ, ହରି ନାମ ପଢୁ ପଢୁ, ଛିଡ଼ିଗଲା କେଶ ପତାକା, ଉଡୁ ଉଡୁ, ଛିଡ଼ିଗଲା କେଶ ପତାକା, ଉଡୁ ଉଡୁ।
ଗଲା ସତ୍ୟ, ଗଲା ତ୍ରେତୟା, ଗଲା ଦ୍ୱାପର, ଗଲା କଳି।
ଯାଇଛି, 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 ଆଉ କଣ ଅଛି?
ଆଉ ରହିଲା କବି ଭଣିତା।
ଆଉ କଣ? ଆଉ ଅଛି?
ହଁ, କଣ ରହିଲା?
କଣ?
ଗଲା ବୋଲେ ହେ ବିପ୍ରବାଙ୍କ ଦାସ ଗୋଳ ବାଇରେ ନିବାସ,
ଗୋଳ ବାଇରେ ନିବାସ, ବୋଲେ ବିପ୍ରବାଙ୍କ ଦାସ,
ବୋଲେ ହେ ବିପ୍ରବାଙ୍କ ଦାସ ଗୋଳ ବାଇରେ ନିବାସ, ଗୋଳ ବାଇରେ ନିବାସ।
ବୋଲେ ବିପ୍ରବାଙ୍କ ଦାସ, ଗୋଳ ବାଇରେ ନିବାସ, ଗୋଳ ବାଇରେ ନିବାସ।
18 ମାଣଟି ଶେଷ, 18
ମାଣଟି ଶେଷ,
18 ମାଣଟି ଶେଷ, 18 ମାଣଟି ଶେଷ,
18 ମାଣଟି ଶେଷ, 18
ମାଣଟି ଶେଷ,
18 ମାଣଟି ଶେଷ, 18 ମାଣଟି ଶେଷ।
କାହିଁକି ଶେଷ?
କାହିଁ ସେ ଯୋଉ ବିକି ଦେଇছিଲି।
କଲା ଚୌପତି ଯୋଡୁ ଯୋଡୁ,
ଚୌପତି ଲେଖି ଲେଖି 18 ମାଣ ବିଲ ବିକିଦେଲେ ସେ।
କଲା ଚୌପତି ଇଏ ଯୋଡୁ ଯୋଡୁ।